କ୍ୟାମ୍ପେନିଂରେ କମ୍ପୁଛି ବିଜେପୁର। ତିନି ପ୍ରମୁଖ ଦଳ ସେଠାରେ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଗାଇସିଲେଟ ବ୍ଲକରେ ପ୍ରଚାର ଆରମ୍ଭ କରିଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଗାଁ ଗାଁ ବୁଲି ସାଧାରଣ ସଭାରେ ଭୋଟ ମାଗିଛନ୍ତି ସେ। ପ୍ରଚାର ସଭାରେ ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଗତଥର ଏଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିତିଥିଲେ, କ'ଣ ପାଇଁ ସେ ବିଜେପୁର ଛାଡ଼ିଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ସେ କହିଛନ୍ତି, ନବୀନ ଚାହିଁଥିଲେ ହିଞ୍ଜିଳି ଛାଡ଼ିପାରିଥାନ୍ତେ, ହିଞ୍ଜିଳିରେ ଉପନିର୍ବାଚନ ହୋଇଥାନ୍ତା, ହେଲେ ତା ନ ହୋଇ ବିଜେପୁରରେ ଉପନିର୍ବାଚନ ହେଉଛି ବୋଲି କହିବା ସହିତ ବିଜେପୁରର କ'ଣ ବିକାଶ ହୋଇଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ବିଜେପୁର ବାଜି ଜିତିବା ପାଇଁ ବିଜେଡି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର ଚାଲିଛି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ବିଜେଡି ନେତାମାନେ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ବରପାଲି ବ୍ଲକର ତିନକାନି, ଆଗଲପୁର, ରସ୍କା, ତିଲେଇମାଲ, ମହଜା ସମେତ 7ଟି ପଞ୍ଚାୟତରେ ପ୍ରଚାର କରିଛନ୍ତି ବିଜେଡି ନେତା। ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସଞ୍ଜୟ ଦାସବର୍ମା ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ତେବେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଥିଲେ ବି ଏହା ବିଜେଡି ଉପରେ ପ୍ରଭାବ ପକାଇବ ନାହିଁ ବୋଲି ସଞ୍ଜୟ ଦାସବର୍ମା କହିଛନ୍ତି। Bureau report, TV PCR.